ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଟ୍ରକ୍ ଓ ପିକଅପ୍ ମୁହାଁମୁହିଁ ଧକ୍କା, ଚାଳକ ମୃତ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଅନ୍ତର୍ଗତ ଛାମଛାପର ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ଟି ସୋନପୁରରୁ ବିନିକା ଯାଉଥିଲା। କଳାହାଣ୍ଡି ଭବାନୀପାଟଣା ସହରରେ ବୁଲୁଛି ଭାଲୁ। ସିସିଟିଭିରେ କଏଦ ହେଲା ଭାଲୁ ଚଳପ୍ରଚଳ ଦୃଶ୍ୟ। ଆତଙ୍କିତ ଲୋକେ। ଡାକବାଜି ଯନ୍ତ୍ରରେ ଲୋକଙ୍କୁ ସଚେତନ କଲା ବନ ବିଭାଗ। ଭାଲୁକୁ ଧରିବାକୁ ଚାଲିଛି ଉଦ୍ୟମ। ଆଜି ଅନ୍ତର୍ଜାତୀୟ ଯୋଗ ଦିବସ। ଭାରତ ସମେତ ବିଦେଶରେ ଯୋଗକୁ ନେଇ ବଢୁଛି ଉତ୍ସାହ। ପଶ୍ଚିମବଙ୍ଗର କୋଲକାତାରେ ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ରାଜଧାନୀରେ ପୁଣି ବୁଲିଲା ଖଣ୍ଡା। ପୂର୍ବ ଶତ୍ରୁତାରୁ ବାପ ପୁଅକୁ ଗୋଡ଼ାଇ ଗୋଡ଼ାଇ ହାଣିଲେ, ଦୋକାନ ଭାଙ୍ଗିଦେଲେ। କ୍ୟାପିଟାଲ ହସ୍ପିଟାଲ ଅଞ୍ଚଳରେ ଘଟିଛି ଘଟଣା। ଗୁରୁତର ବାପ ପୁଅ ଡାକ୍ତରଖାନାରେ ଭର୍ତ୍ତି। ବାଣ ମାରିବା ବେଳେ ଘରେ ପଡ଼ିଗଲା ବାଣ, ଭାଙ୍ଗିଲା ଘର, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ପୁରୀ କଣାସ ବକୁ ଗାଁର ଘଟଣା। ହାବେଳି ବାଣ ପୋଡ଼ି କଣା ହୋଇଗଲା ଘରର ଛାତ। ଗଡ଼ିଶାଗୋଦା ଥାନାରେ ଏତଲା ଦେଲେ କ୍ଷତିଗ୍ରସ୍ତ ପରିବାର। ଟ୍ରକ୍ ଏବଂ ପିକଅପ୍ ମୁହାଁମୁହିଁ ଧକ୍କା ହୋଇଛି। ଏଥିରେ ଚାଳକ ମୃତ୍ୟୁବରଣ କରିଛନ୍ତି। ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଅନ୍ତର୍ଗତ ଜାମଛାପର ଛକ ନିକଟରେ ଦୁର୍ଘଟଣାଟି ଘଟିଛି। ଟ୍ରକ୍ ଏବଂ ପିକଅପ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ପିକଅପ୍ ଚାଳକର ଏଥିରେ ମୃତ୍ୟୁବରଣ କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ଏକ ଟ୍ରକ୍ ସୋନପୁର ବିନିକା ପଟୁ ଆସୁଥିବା ବେଳେ ବିନିକା ଆଡ଼ୁ ଆସୁଥିବା ଏକ ପିକଅପ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ପିକଅପ୍ର ସାମ୍ନା ପଟ ଚୁରମାର ହୋଇଯାଇଥିବା ବେଳେ ଚାଳକ ଜଣକ ଚାପି ହୋଇଯାଇଥିଲେ। ଖବର ପାଇ ବିନିକା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଚାପି ହୋଇଯାଇଥିବା ଚାଳକକୁ କଟର ମେସିନ୍ରେ କାଟି ଉଦ୍ଧାର କରି ବିନିକା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଭବାନୀପାଟଣା ସହରରେ ବୁଲୁଛି ଭାଲୁ, ଆତଙ୍କିତ ହୋଇଛନ୍ତି ଲୋକେ। କଳାହାଣ୍ଡି ଭବାନୀପାଟଣା ସହରରେ ପଶିଲା ଭାଲୁ। ସିସିଟିଭିରେ ଭାଲୁ ଚଳପ୍ରଚଳର ଦୃଶ୍ୟ କଏଦ ହୋଇଛି। ବନ ବିଭାଗ ପକ୍ଷରୁ ସୁରକ୍ଷା ଦୃଷ୍ଟିରୁ ଡାକବାଜି ଯନ୍ତ୍ରରେ ଲୋକଙ୍କୁ ସଚେତନ କରାଯାଉଛି। ଭାଲୁକୁ ଧରିବାକୁ ବନ ବିଭାଗ ଉଦ୍ୟମ ଚଳାଇଛି। ଜିଲ୍ଲା ହସ୍ପିଟାଲ ଓ ମାଲିପଡ଼ା ଅଞ୍ଚଳରେ ପ୍ରଥମେ ଭାଲୁ ଦେଖିବାକୁ ମିଳିଥିଲା। ଏବେ ବିଭିନ୍ନ ଅଞ୍ଚଳରେ ଭାଲୁ ବୁଲୁଛି। ବସ୍ ଧକ୍କାରେ ଭିକ୍ଷାବୃତ୍ତି କରୁଥିବା ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ଗଞ୍ଜାମ ଆସିକା ଥାନା ଗୁଣ୍ଡପଡ଼ା ନିକଟରେ ଦୁର୍ଘଟଣା ଘଟିଛି। ଏକ ଘରୋଇ ବସ୍ ଧକ୍କାରେ ତାଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ଧରାକୋଟ ଥାନା ଅନ୍ତର୍ଗତ ନନ୍ଦୀଗୋର ଗ୍ରାମର ସୂର୍ଯ୍ୟନାରାୟଣ ମହାନ୍ତି। ସେ ଦିବ୍ୟାଙ୍ଗ ଥିଲେ ଏବଂ ପ୍ରତିଦିନ ଭିକ୍ଷାବୃତ୍ତି କରି ଚଳୁଥିଲେ। ଆଜି ସକାଳୁ ସକାଳୁ ସୂର୍ଯ୍ୟ ରାସ୍ତା ଉପରେ ପାର ହେଉଥିବା ବେଳେ ଭଞ୍ଜନଗର ପଟୁ ଆସୁଥିବା ବସ୍ଟି ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଗାଁ ଲୋକେ ଆସିକା ଭଞ୍ଜନଗର ରାସ୍ତା ଅବରୋଧ କରିଥିଲେ। ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଛି। ବସ୍କୁ ଅଟକ ରଖି ପୁଲିସ ପଚରାଉଚରା କରୁଛି। ରାଜଧାନୀରେ ବେଫିକର ଅପରାଧୀ, କମିଶନରେଟ୍ ପୁଲିସକୁ ଦେଉଛନ୍ତି ଖୋଲା ଚ୍ୟାଲେଞ୍ଜ। ପୂର୍ବ ଶତ୍ରୁତା ପାଇଁ ପୁଣି ଭୁବନେଶ୍ୱରରେ ବୁଲିଲା ଖଣ୍ଡା। କ୍ୟାପିଟାଲ ହସ୍ପିଟାଲ ଅଞ୍ଚଳରେ ଘଟିଛି ଏଭଳି କାଣ୍ଡ। ବାପ ପୁଅକୁ ଗୋଡ଼ାଇ ଗୋଡ଼ାଇ ହାଣିବା ସହିତ ଦୋକାନ ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ଗତକାଲି ରାତି 11ଟାରେ ଏମିତି ଥିଲା ପୁରା ଘଟଣା। କ୍ୟାପିଟାଲ ହସ୍ପିଟାଲ ପାଖ ବସ୍ତିରେ ରହୁଥିବା ଦିଲ୍ଲୀପ ପୃଷ୍ଟିଙ୍କ ପାନ ଦୋକାନରେ 4ରୁ 5 ଜଣ ଦୁର୍ବୃତ୍ତ ପହଞ୍ଚି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଦିଲ୍ଲୀପଙ୍କୁ ତାଙ୍କ ଜୋଇଁ କୁଆଡ଼େ ଗଲେ ବୋଲି ପଚାରିଥିଲେ। ଜୋଇଁ ଘରେ ନଥିବା କଥା ଦିଲ୍ଲୀପ କହିବାରୁ ହଠାତ୍ ଦୁର୍ବୃତ୍ତମାନେ ରାଗିଯାଇ ତାଙ୍କ ପାନ ଦୋକାନ ଭାଙ୍ଗିବା ସହିତ ତାଙ୍କୁ ଏବଂ ତାଙ୍କ ପୁଅ ରାଜେନ୍ଦ୍ରକୁ ଧାରୁଆ ଖଣ୍ଡାରେ ହାଣିଥିଲେ। ଉଭୟ ବାପ ପୁଅ ଗୁରୁତର ହୋଇଯିବାରୁ ତାଙ୍କୁ ସଙ୍ଗେ ସଙ୍ଗେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଦୁର୍ବୃତ୍ତ ଏବଂ ଦିଲ୍ଲୀପଙ୍କ ଜ୍ୱାଇଁଙ୍କ ମଧ୍ୟରେ ପୂର୍ବ ଶତ୍ରୁତା ଥିବାବେଳେ ଗତକାଲି ଏଭଳି କାଣ୍ଡ ଘଟିଛି। ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ଯୋଗ ରଖିବ ନିରୋଗ। ସୁସ୍ଥ ଜୀବନ ପାଇଁ ଯୋଗର ଆବଶ୍ୟକତା ରହିଛି। କେବଳ ଶରୀର ନୁହେଁ, ମାନସିକ ଶାନ୍ତି ଓ ଏକାଗ୍ରତା ପାଇଁ ଯୋଗ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ସାରା ବିଶ୍ୱରେ ଯୋଗ ପ୍ରତି ସଚେତନତା ସୃଷ୍ଟି କରିବା ପାଇଁ ଆଜିର ଦିନକୁ ଅର୍ଥାତ୍ ଜୁନ୍ 21 ତାରିଖକୁ ଅନ୍ତର୍ଜାତୀୟ ଯୋଗ ଦିବସ ଭାବରେ ପାଳନ କରାଯାଇଥାଏ। ସୁସ୍ଥ ଏବଂ ଆରୋଗ୍ୟ ରହିବା ପାଇଁ ନିୟମିତ ଯୋଗ ଜରୁରୀ। ଆଜି କେବଳ ଦେଶ ନୁହେଁ, ସମଗ୍ର ବିଶ୍ୱରେ ଯୋଗ ଦିବସ ପାଳନ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏହି ଦିନର ଶୁଭାରମ୍ଭ ହୋଇଥିଲା, ଯାହା ଏବେ 12 ବର୍ଷରେ ପହଞ୍ଚିଛି। ଏଥର ଯୋଗ ଦିବସ ଅବସରରେ ମୁଖ୍ୟ ରାଷ୍ଟ୍ରୀୟ କାର୍ଯ୍ୟକ୍ରମ ପଶ୍ଚିମବଙ୍ଗର ରାଜଧାନୀ କୋଲକାତା ସ୍ଥିତ ଐତିହାସିକ ରେଡ୍ ରୋଡଠାରେ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷର ଥିମ୍ ରହିଛି ସୁସ୍ଥ ଆୟୁ ପାଇଁ ଯୋଗ। ସେହିପରି କଳିଙ୍ଗ ଷ୍ଟାଡିୟମରେ ମଧ୍ୟ ଆଜି ଯୋଗ ଦିବସ ପାଳନ କରାଯାଉଛି। ସେହିପରି ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଓଡ଼ିଶା ସରକାରଙ୍କ କ୍ରୀଡ଼ା ଏବଂ ଯୁବ ସେବା ବିଭାଗ ପକ୍ଷରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆଜି ଯୋଗ ଦିବସ ପାଳନ କରାଯାଉଛି, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ନିତ୍ୟାନନ୍ଦ ଗଣ୍ଡ, ବିଜୟ ପାଲ ସିଂ ତୋମାର, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ପ୍ରମୁଖ ଯୋଗ ଦେଇଛନ୍ତି। ବର୍ତ୍ତମାନର ଯୁବପିଢ଼ି ଅଧିକ ସମୟ ମୋବାଇଲ, ସାମାଜିକ ଗଣମାଧ୍ୟମରେ ସମୟ ଅତିବାହିତ କରୁଛନ୍ତି। ବ୍ୟାୟାମ, ଯୋଗ ଆଦିଠାରୁ ଦୂରେଇ ଯାଉଛନ୍ତି। ଏହାଦ୍ୱାରା ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ତେଣୁ ସମସ୍ତେ ଯୋଗ କରନ୍ତୁ, ନିରୋଗ ରୁହନ୍ତୁ। ଯୁବପିଢ଼ି ସୁସ୍ଥ ଏବଂ ସଶକ୍ତ ହେଲେ ରାଜ୍ୟ ତଥା ଦେଶର ଉନ୍ନତି ହେବ। ପ୍ରଧାନମନ୍ତ୍ରୀ ଯୋଗକୁ ବିଶ୍ୱସ୍ତରରେ ପହଞ୍ଚାଇବାରେ ସଫଳ ହୋଇଛନ୍ତି। ଏହା ବର୍ତ୍ତମାନ କେବଳ ଆମ ଭାରତ ନୁହେଁ, ପୁରା ବିଶ୍ୱରେ ଏବେ ଯୋଗକୁ ଆପଣାଇ ନେଇଛନ୍ତି ସମସ୍ତେ। ସେପରି କଟକ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଯୋଗ ଦିବସ ପାଳନ କରାଯାଉଛି। କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଇଣ୍ଡୋର ଷ୍ଟାଡିୟମଠାରେ ଯୋଗ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ରାଜ୍ୟସଭା ସାଂସଦ ତଥା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଯୋଗ ଦିବସରେ ସାମିଲ ହୋଇ ଯୋଗକୁ କିପରି ପାଠ୍ୟକ୍ରମରେ ସାମିଲ କରାଯାଇପାରିବ ସେହି ଉପରେ ଆଲୋକପାତ କରିଥିଲେ। ଏହାଦ୍ୱାରା ସ୍କୁଲ ସ୍ତରରେ ଏହାର ପ୍ରଚାର ପ୍ରସାର ହୋଇପାରିବ ବୋଲି ମନମୋହନ ସାମଲ କହିଛନ୍ତି। ଏହି ଅବସରରେ କଟକ ସଦର ବିଧାୟକ, ଜିଲ୍ଲାପାଳ ଏବଂ ଅନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ସେହିପରି କଟକ ବାରବାଟୀ ଷ୍ଟାଡିୟମରେ ପତଞ୍ଜଳି ଯୋଗପୀଠ ପକ୍ଷରୁ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଛି। ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ ସାମିଲ ହୋଇ ଯୋଗ ପ୍ରତ୍ୟେକ ଜୀବନ ପାଇଁ ଜରୁରୀ ବୋଲି କହିଥିଲେ।
ସ୍ୱାସ୍ଥ୍ୟ ହିଁ ସମ୍ପଦ ଏବଂ ସମସ୍ତଙ୍କୁ ମାନସିକ ଶାନ୍ତି ମିଳିବା ଏବଂ ନିଜେ ନିରୋଗ ରହିବା, ଏପାଇଁ ଯୋଗ ହେଉଛି ଏକମାତ୍ର ମାଧ୍ୟମ। ଇଏ ଆମର ସମସ୍ତ ଯୋଗୀ ମୁନି, ଆମର ଯେତେ ଯେଉଁମାନଙ୍କ ତ୍ୟାଗ ତପସ୍ୟାରେ ଭାରତବର୍ଷର ସଂସ୍କୃତି, ଐତିହ୍ୟ, ପରମ୍ପରା ସୃଷ୍ଟି ହେଇଥିଲା, ସେ ଯୋଗକୁ ସମସ୍ତେ ଆଜି ଗ୍ରହଣ କରିଛନ୍ତି ଏବଂ ଆଜି ସାରା ବିଶ୍ୱ ତାକୁ ଗ୍ରହଣ କରିଛି ଆଉ ସମସ୍ତେ ସେଇ ରାସ୍ତାରେ ଯିବା ପାଇଁ ମନସ୍ଥିର କରିଛନ୍ତି ଏବଂ ଇଏ ଆନ୍ଦୋଳନରେ ପରିଣତ ହେଇଛି।
ଯୋଗ ଯେଉଁଟା ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ 365 ଡେଜ୍ କରନ୍ତି ବୋଲି, ସେଇଟା କରିବା କଥା। ମୁଁ ଆଜିରେ ଖାଲି ବ୍ରିଦିଂ ଏକ୍ସରସାଇଜ କରୁଥିଲି, କିନ୍ତୁ ଆଜିଠୁ ଶପଥ ନେଇଛି ଯେ ମୁଁ ପୁରା ଯୋଗ କରିବି।
ଯୋଗ ହେଉଛି ସୁସ୍ଥ ମନ ଏବଂ ସୁସ୍ଥ ଶରୀରର ଚାବିକାଠି। ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଖଲିକୋଟସ୍ଥିତ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଆଜି ଏକ ବିଶାଳ ଯୋଗ ଶିବିର ଆୟୋଜନ କରାଯାଇଥିଲା। ଏହି ଅବସରରେ ପ୍ରଶାସନିକ ଅଧିକାରୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ଏକାଠି ହୋଇ ଯୋଗାଭ୍ୟାସ କରିଥିଲେ। ଖଲିକୋଟସ୍ଥିତ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ପରିସରରେ ଆଜି ସକାଳୁ ଦେଖିବା ପାଇଁ ମିଳିଥିଲା ଉତ୍ସାହ ଓ ଉଦ୍ଦୀପନାର ପରିବେଶ। ପ୍ରଶିକ୍ଷକଙ୍କ ନିର୍ଦ୍ଦେଶନାରେ ବିଭିନ୍ନ ଯୋଗାସନ, ପ୍ରାଣାୟାମ କରାଯାଇଥିଲା। ଯୋଗ ଦ୍ୱାରା ଶାରୀରିକ ଏବଂ ମାନସିକ ସୁସ୍ଥତା ବଜାୟ ରଖିବା ସହିତ ଦୈନନ୍ଦିନ ଜୀବନରେ ଏହାର ଗୁରୁତ୍ୱ ସମ୍ପର୍କରେ ମଧ୍ୟ ସଚେତନ କରାଯାଇଥିଲା।
ଆନ୍ତର୍ଜାତୀୟ ଯୋଗ ଦିବସରେ ସାରା ବିଶ୍ୱ କରୁଛି ଯୋଗ। ଯୋଗ କରିବା ଦ୍ୱାରା ଶାରୀରିକ ଓ ମାନସିକ ସ୍ତରରେ ଶାନ୍ତି ମିଳିଥାଏ। ନିହାତି ଭାବେ ଆଜି ଆମେ ରହିଛୁ ଗଞ୍ଜାମ ଜିଲ୍ଲା ଖଲିକୋଟର ଇଣ୍ଡୋର ଷ୍ଟାଡିୟମରେ ରହିଛୁ। ମୁଁ ମୋ ସହଯୋଗୀ କହିବି ଦୃଶ୍ୟ ଦେଖେଇବେ। ଲୋକମାନେ ରହିଛନ୍ତି ଯେଉଁମାନେ କି ଆଜି ସକାଳୁ ସକାଳୁ ଏଇ ବିଶ୍ୱ ଯୋଗ ଦିବସରେ ଯୋଗ ଦେଇଛନ୍ତି ଆଉ ସମସ୍ତେ ଯୋଗ କରୁଛନ୍ତି। ନିହାତି ଭାବେ ଏଇ ଯୋଗ ଦିବସକୁ ଖଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦ ସହିତ ଖଲିକୋଟ ବ୍ଲକର ସମସ୍ତ କର୍ମଚାରୀ ଯୋଗ ଦେଇଛନ୍ତି, ସ୍ଥାନୀୟ ବାସିନ୍ଦା ମଧ୍ୟ ଯୋଗ ଦେଇଛନ୍ତି ଆଉ ସମସ୍ତେ ଏଇ ଯୋଗ ଦିବସରେ ଯୋଗ କରୁଛନ୍ତି। ନିହାତି ଭାବେ କହିବା ଆଜି ଯୋଗ ଦିବସ ଆଉ ସମସ୍ତେ ଯୋଗ ଦିବସ ପାଳନ କରୁଛନ୍ତି, କିନ୍ତୁ ନିଶ୍ଚିତ ଭାବେ ସମସ୍ତେ ଏଇ ଯୋଗ ଦିବସକୁ ପାଳନ କରିବା ସହିତ ପ୍ରତ୍ୟେକ ଦିନ ଯୋଗ କରିବାର ଆବଶ୍ୟକତା ରହିଛି। ଆଉ ସମସ୍ତେ ଏଇ ଯୋଗ ଦିବସର ଯେହେତୁ ଆଜି କରୁଛନ୍ତି, ପ୍ରତ୍ୟେକ ଦିନ ଏଇ ଯୋଗ ଦିବସ ଯୋଗ କଲେ ଶାରୀରିକ ଓ ମାନସିକ ସ୍ତରରେ ନିହାତି ଭାବେ ଶାନ୍ତି ମିଳିଥାଏ। ମୁଁ ଆମ ସହିତ ଯୋଗ ଗୁରୁ ରହିଛନ୍ତି, ଯିଏ ଆଜି ପ୍ରଶିକ୍ଷଣ ଦେଉଛନ୍ତି ଯୋଗର, ତାଙ୍କ ସହିତ ଆଲୋଚନା କରିବା ଯେ ଯୋଗ କଲେ କ'ଣ ହେଇଥାଏ। ସାର୍, କ'ଣ କହିବା, ଆଜି ବିଶ୍ୱ ଯୋଗ ଦିବସ, ଯୋଗ ଦିବସରେ ଯୋଗ ଶିଖାଉଛନ୍ତି ଲୋକମାନଙ୍କୁ, ଯୋଗ କରିବା ଦ୍ୱାରା କ'ଣ ହେଇଥାଏ ଲୋକମାନଙ୍କର, କେମିତି ଯୋଗ କରିଥାନ୍ତି ଲୋକମାନେ?
ଯୋଗେନ ଚିତ୍ତସ୍ୟ ପଦେନ ବାଚା କୃପା ପ୍ରାଞ୍ଜଳି ପ୍ରାଣତୃଷ୍ୟ। ମାନେ ଯୋଗ ଦ୍ୱାରା ଏ ଯେଉଁ ମନ ଆଉ ଚିତ୍ତର ଇଏ ଯେଉଁ ବିକୃତି ଅଛି ତାର ଲୋପ ହୋଇଥାଏ। ଯେମିତି ଆମର ଭାଷାରେ ଯଦି ଇଏ ନାହିଁ, କ'ଣ ନା ବ୍ୟାକରଣ ନାହିଁ, ତାହେଲେ ଭାଷାର ଅସୁବିଧା ହେଇଥାଏ। ଯେମିତିକି ଯଦି ବୌଦ୍ଧିକ ଜ୍ଞାନ ନାହିଁ ତାହେଲେ ଶରୀରର ଅସୁବିଧା ହେଇଥାଏ। ଯଦି ଏ ଜିନିଷ ଯୋଗ ମାଧ୍ୟମରେ ହିଁ ପରିପୂର୍ଣ୍ଣ କରାଯାଏ ଆଉ ଏ ଯେଉଁ ବିଶ୍ୱକୁ ଯଦି ଏ ମାଧ୍ୟମରେ ଦିଗ୍ଦର୍ଶନ ଦିଆଯାଏ, ତାହେଲେ ବିଶ୍ୱର ଯେଉଁ ବୟସ ଅଛି, ଏ ଯେଉଁ ବ୍ରହ୍ମାଣ୍ଡର ଯେଉଁ ବୟସ ଅଛି, ଏ ଯେଉଁ ଅଦ୍ୟ ବ୍ରହ୍ମଣେ ଆମେ କହୁଛେ, ଅଦ୍ୟ ବ୍ରହ୍ମଣେ ବୈବସ୍ୱତ ମନ୍ୱନ୍ତରେ ଦ୍ୱିତୀୟ ପରାର୍ଧେ ଶ୍ରୀ ଶ୍ଵେତ ବରାହ କଳ୍ପେ ବୈବସ୍ୱତ ମନ୍ୱନ୍ତରେ ଅଷ୍ଟବିଂଶତି କଳିଯୁଗେ କଳି ପ୍ରଥମ ଚରଣେ 5128 ଚାଲିଛି କଳି ପ୍ରଥମ ଚରଣରେ ଏ ଯେଉଁ କଳିଯୁଗର ଯେଉଁ 4,32,000 ବର୍ଷ ଯେଉଁ ପୂର୍ଣ୍ଣ କଳିଯୁଗର ଆୟୁଷ, ତାହେଲେ ଏ ବ୍ରହ୍ମାଣ୍ଡରେ ସେ ବୟସ ବଞ୍ଚିକି ରହିବ କେବଳ ଏ ଯୋଗ ମାଧ୍ୟମରେ। ଯୋଗ ଯଦି ଅଛି, ଯୋଗ ଯଦି ପ୍ରୟୋଗ ଅଛି, ତାହେଲେ ଏ ମନ ଆଉ ଶରୀର ସ୍ଥିର ରହିବ, ତାର ମନର ଯେଉଁ ବିକୃତି ଭାବକୁ ଦୂର କରିବ। ଆଉ ଶରୀର ଅଛି, ଏ ଶରୀର ସୁସ୍ଥ ରହିବ। ସେଥିପାଇଁ ଶରୀର ଠାରୁ ସମ୍ପତ୍ତି ନାହିଁ ଅଯୋଧ୍ୟାର ପତି ଏମିତି କୁହାଯାଇଛି ଯେ ଶରୀର ହେଉଛି ସବୁ କିଛି ଆମର। ଯଦି ଶରୀର ଠିକ୍ ଅଛି, ଆମେ ଠିକ୍ ଅଛି, ଆମ ପରିବାର ଠିକ୍ ଅଛି, ଆମ ସମାଜ ଠିକ୍ ଅଛି, ଆମର ପରିବେଶ ଠିକ୍ ଅଛି, ଆମର ବିଶ୍ୱ ଠିକ୍ ଅଛି। ଯଦି ବିଶ୍ୱର ଗୁରୁ ହେବା ପାଇଁ ଚାହୁଁଛି, ତାହେଲେ ଭାରତକୁ ଆମେ ଯେଉଁ ପ୍ରଥମ ଥର ପାଇଁ ଗୁରୁ ହେଇଯାଇଛେ ଆମେ ବିଶ୍ୱରେ, ଯେହେତୁ ଯୋଗ ମାଧ୍ୟମରେ, କିନ୍ତୁ ସବୁ କ୍ଷେତ୍ରରେ ଭାରତକୁ, ମାଟିକି, ମାଆକୁ, ଆମର ଭାରତ ମାଆକୁ ସାରା ବିଶ୍ୱରେ, ବିଶ୍ୱ ପଟଳରେ ଆଗକୁ ଯଦି ଗୁରୁର ମାନ୍ୟତା, ବିଶ୍ୱ ଗୁରୁର ମାନ୍ୟତା ପାଇଁ ଅଛି, ସବୁ କ୍ଷେତ୍ରରେ ଆମକୁ ଗୁରୁ ମାନ୍ୟତା ଦେବାକୁ ପଡ଼ିବ। ସେଥିପାଇଁ ଦାୟୀ କିଏ ନା ଏ ପୁତ୍ର ରୂପେ ହିନ୍ଦୁ ସମାଜ। ଏ ଯେଉଁ ହିନ୍ଦୁସ୍ତାନରେ ଯେଉଁମାନେ ଅଛନ୍ତି, ସେମାନେ ହେଉଛନ୍ତି ହିନ୍ଦୁ। ଏମାନେ ହେଉଛନ୍ତି ପିତୃ ରୂପୀ, ଯାହାକୁ ଏ ଧର୍ମଭୂମି, କର୍ମଭୂମି ଆଉ ମୁଖ୍ୟଭୂମି ବୋଲି ଭାବୁଛନ୍ତି ଏ ମାଟିକି, ସିଏ ହେଉଛି ପିତୃ ରୂପୀ ହିନ୍ଦୁ ସମାଜ। ଏ ସଂସ୍କୃତି ବଞ୍ଚାଇବା ପାଇଁ ହେଲେ ତାର ଦାୟିତ୍ୱ। ସେଥିପାଇଁ ଧର୍ମ ରକ୍ଷତି ରକ୍ଷତାଃ। ସେଥିପାଇଁ ଧର୍ମକୁ ରକ୍ଷା କରିବା ପାଇଁ ହେଲେ ଏ ଭୂମିକି ଆଗକୁ ଆସିବାକୁ ପଡ଼ିବ, ଏ ଭୂମିପୁତ୍ରମାନଙ୍କୁ ଆଗକୁ ଆସିବାକୁ ପଡ଼ିବ। ଏତିକି ଥିଲା ଆଜିର ଯୋଗ ଦିବସ।
ନିହାତି ସାର୍, କ'ଣ କହିବେ? ଯୋଗ ଦିବସ ଆଜି ପାଳନ କରାଯାଉଛି। ବିଶ୍ୱ ଯୋଗ ଦିବସରେ ସାଧାରଣ ଲୋକ ଯୋଗ ଦେଇଛନ୍ତି, ଆପଣଙ୍କ ଷ୍ଟାଫ୍ ମଧ୍ୟ ଯୋଗ ଦେଇଛନ୍ତି।
ଆଜି ହେଉଛି ଆନ୍ତର୍ଜାତିକ ଯୋଗ ଦିବସ। ଏ ଆନ୍ତର୍ଜାତିକ ଯୋଗ ଦିବସରେ ଆମର ଅଛି ଯେ ଆପଣ ଯୋଗ କରନ୍ତୁ, ନିରୋଗ। ଯଦି ଆପଣ ଶତାୟୁ ହେବାକୁ ଚାହୁଁଛନ୍ତି, ଆପଣଙ୍କର କୌଣସି ମେଡ଼ିସିନ ଖାଇବାକୁ ଚାହୁଁନାହାନ୍ତି, ତାହେଲେ ଯୋଗ ରହିବେ। ଆଉ ଯୋଗ କେବଳ ଶରୀରକୁ ଠିକ୍ କରୁନି, ଶାରୀରିକ ମାନସିକ ସ୍ତରରେ ମଣିଷର ଯେଉଁ ବିକାର ଅଛି ତାକୁ ଦୂର କରିବ। ଆଉ ଏଥିପାଇଁ ଆପଣ କୌଣସି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ଆପଣ କିଛି ଯୋଗ ଶିଖିଗଲେ ଆପଣ ଘରେ ରହିକି ବି କରିପାରିବେ। ଆପଣ କୌଣସି ମାନେ ଇନଷ୍ଟ୍ରୁମେଣ୍ଟ ଦରକାର ନାହିଁ, ଆପଣ ପଇସା ଖର୍ଚ୍ଚ ଦରକାର ନାହିଁ। ଆଉ ଗୋଟେ ବଡ଼ କଥା ହେଉଛି, ଛୋଟ ଛୁଆଠୁ ଆରମ୍ଭ କରି, ବର୍ଷକର ଛୁଆଠୁ ଆରମ୍ଭ କରି ଯେ 99 ବର୍ଷ ପର୍ଯ୍ୟନ୍ତ ଯିଏ ବୁଢ଼ାଟିଏ, ଯିଏ ଖଟ ଛାଡ଼ି ପାରୁନି, ସେ ବି ଯୋଗ କରିପାରିବ ଆଉ ସେ ବି ନିରୋଗ ରହିପାରିବ। ଆଉ ଯୋଗର ବିଷୟ ହେଉଛି, ଯଦି ଆପଣ ଯୋଗ କରିବେ, ଆପଣ ନିରୋଗ ରହିବେ। ଆପଣଙ୍କ ପାଇଁ ଆଉ କୌଣସି ଔଷଧ ପତ୍ର ଖର୍ଚ୍ଚ କରିବେନି। ଆପଣ ଯଦି କରୁଛନ୍ତି, ଯଦି ଆପଣ ଧୀରେ ଧୀରେ ଯୋଗକୁ ଆପଣ ଜୀବନଶୈଳୀରେ ଯୋଡ଼ି ଦେଇଯିବେ, ଆପଣଙ୍କ ଧୀରେ ଧୀରେ ଆପଣଙ୍କ ଔଷଧ ପାଇଁ ଯେଉଁ ପଇସା ଖର୍ଚ୍ଚ କରୁଛନ୍ତି ସେ ବି କମିଯିବ।
ନିହାତି ଭାବେ ଯୋଗ କଲେ ନିରୋଗ ରହିବେ। ସାର୍, କ'ଣ କହିବେ? ଆଜି ଆନ୍ତର୍ଜାତୀୟ ଯୋଗ ଦିବସରେ ସମସ୍ତେ ଯୋଗ ଦେଇଛନ୍ତି, ଆପଣ ମଧ୍ୟ ଏଇ ଯେଉଁ ଆନ୍ତର୍ଜାତୀୟ ଯୋଗ ଦିବସ।
ଯୋଗର ମହତ୍ତ୍ୱ ତ ସମସ୍ତେ ଜାଣିଛନ୍ତି। ବାସ୍ ଗୋଟେ ଜିନିଷ ଖାଲି ମୁଁ କହିବି ଯେ ମହତ୍ତ୍ୱଟା ଜାଣିକି ଭୁଲିଗଲେ ହେବନି। ଆମେ ରୋଗ ହେଲେ ଡକ୍ଟର ପାଖକୁ ଯାଉଛେ, ରୋଗଟା ହେବାକୁ ହିଁ କାହିଁକି ଦେଉଛେ? ମାନେ ଲୋକଙ୍କୁ ଏଇଟା ଜାଣିବା ଉଚିତ, ମନ ରଖିବା ଉଚିତ ଯେ ଏଇଟାକୁ ଯଦି ଦୈନନ୍ଦିନ କାର୍ଯ୍ୟକ୍ରମରେ ଯଦି ସବୁଦିନ ଆମେ ମାନେ ଆମର ଯେମିତି ସକାଳେ ଉଠିଲେ ଖାଉଛେ, ପିଉଛେ, ବସୁଛେ, ସେମିତି ଯଦି ଯୋଗଟା କରିଲେ ଆମର ଶରୀର ତ ସୁସ୍ଥ ରହିବ, ମନ ସୁସ୍ଥ ରହିବ ଏବଂ ଆମର କାର୍ଯ୍ୟକ୍ରମରେ ମଧ୍ୟ ସଫଳତା ଆସିବ। ସେତିକି ମୁଁ ସମସ୍ତଙ୍କୁ ମାନେ ଆଶା କରିବି, ସମସ୍ତେ ଏ ଜିନିଷଟାକୁ ଦୈନନ୍ଦିନ କାର୍ଯ୍ୟକ୍ରମରେ ମାନେ ଇଏ କରିବେ।
ନିହାତି ଭାବେ ସାର୍, କ'ଣ କହିବେ? ଆଜି ଯୋଗ ଦିବସ, ବହୁ ସଂଖ୍ୟାରେ ଲୋକ ମଧ୍ୟ ଯୋଗ ଦେଇଥିଲେ। କେମିତି ଦେଖୁଛନ୍ତି ଯୋଗ ଦିବସକୁ ନେଇକି?
ଯୋଗ ଦିବସ ଖଲିକୋଟରେ ଏ ଆଜି ବହୁତ ଭଲରେ ପାଳିତ ହୋଇଯାଇଛି। ଆମେ ଆମର ବିଡ଼ିଓ ସାର୍ ବା ଇଓ ସାର୍ ବା ସମସ୍ତେ ଆମର ଯୋଗ ଗୁରୁଜୀ ଆସିଥିଲେ। ଗୋଟିଏ ନାରା ବର୍ତ୍ତମାନ ସମୟରେ ଯେ ରହ, ଯଦି ନିରୋଗ ରହିବାକୁ ଚାହୁଁଛେ, ଆମେ ସମସ୍ତେ ଯୋଗ କରିବାକୁ ପଡ଼ିବ। ଯୋଗ ପାଇଁ ୟା ପାଇଁ ବୟସର ଦରକାର ନାହିଁ କି ସମୟ, ଟିକେ ଖାଲି ସମୟ ଦେବା ଦରକାର। ୟା ପାଇଁ ନିଜେ ନିଜ ଘରେ କମ୍ଫର୍ଟ ଜୋନ୍ରେ ଆମେ 15 ମିନିଟ୍ ଠାରୁ 45 ମିନିଟ୍ ଯୋଗ କରିପାରିବା। ଆଉ ବର୍ତ୍ତମାନ ସମୟ ଯେଉଁ ପରିବେଶ ବର୍ତ୍ତମାନ ପରିବର୍ତ୍ତିତ ହେଲାଣି, ରୋଗ ବର୍ତ୍ତମାନ ସମସ୍ତଙ୍କ ଶରୀରରେ ବସା ବାନ୍ଧିବାକୁ ଆରମ୍ଭ କଲାଣି। ତେଣୁ ରୋଗକୁ ଦୂରେଇବା ପାଇଁ ଆମେ ସମସ୍ତେ ଯୋଗ କରିବାକୁ ପଡ଼ିବ।
ନିହାତି ଭାବେ ଆଜି ହେଉଛି ଆନ୍ତର୍ଜାତୀୟ ଯୋଗ ଦିବସ। ଏହି ଯୋଗ ଦିବସକୁ 12 ବର୍ଷ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଥିଲେ ଆଉ ଏହା ବର୍ତ୍ତମାନ ସାରା ବିଶ୍ୱରେ ପାଳନ କରାଯାଉଛି। ନିହାତି ଭାବେ କହିବା, ଯଦି ଆପଣ ସୁସ୍ଥ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବେ ଆପଣ ଯୋଗ କରିବାର ଆବଶ୍ୟକତା ରହିଛି ଆଉ ଯୋଗ କରିବା ପାଇଁ ସମୟ ଦେବାର ଆବଶ୍ୟକତା ରହିଛି। ଗଞ୍ଜାମ ଖଲିକୋଟରୁ ଅମର ସାହୁ, କନକ ନ୍ୟୁଜ୍।
କାମାକ୍ଷାନଗରରେ ମଧ୍ୟ ସେହିଭଳି ଯୋଗ ଦିବସ ପାଳନ କରାଯାଇଛି। କାମାକ୍ଷାନଗର ସ୍ଥିତ ସାଇବିହାରଠାରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ସାଇ ମନ୍ଦିର ଯୋଗ କେନ୍ଦ୍ର ତରଫରୁ ଆୟୋଜିତ ଏହି ଯୋଗ ଦିବସ ଅବସରରେ ସହରର ବହୁ ବରିଷ୍ଠ ନାଗରିକ, ସମାଜସେବୀ, ବ୍ୟବସାୟୀ, ମହାବିଦ୍ୟାଳୟର ଛାତ୍ର ଏବଂ ମହିଳାମାନେ ଯୋଗ ଦେଇଥିଲେ। ବର୍ତ୍ତମାନ ସମୟରେ ଶରୀରକୁ ସୁସ୍ଥ ରଖିବା ପାଇଁ ଯୋଗର ବହୁତ ବଡ଼ ଭୂମିକା ଥିବାବେଳେ ସମସ୍ତେ ଯୋଗ କରିବାର ଆବଶ୍ୟକତା ରହିଛି। ତେଣୁ ସମସ୍ତ ବର୍ଗର ଲୋକେ ଯୋଗ କରିବା ସହିତ ଯୋଗର ପ୍ରଚାର ପ୍ରସାର କରିବା ଓ ନିୟମିତ ଯୋଗ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ କରାଯାଇଛି। ବରିଷ୍ଠ ଯୋଗଗୁରୁ ଲିଙ୍ଗରାଜ ଜେନା ଯୋଗ କାର୍ଯ୍ୟକ୍ରମରେ ପରିଚାଳନା କରିଥିବା ବେଳେ ବହୁ ସଂଖ୍ୟାରେ ଲୋକେ ଉପସ୍ଥିତ ରହି ଯୋଗ କରିଥିଲେ।
ଆଜିର ଯେଉଁ ଜୀବନଶୈଳୀ ଲୋକମାନଙ୍କର, ଏ ଜୀବନଶୈଳୀ ଭିତରେ ଆମେ ନିଜ ପାଇଁ ଗୋଟିଏ ଘଣ୍ଟା ସକାଳୁ ଦେବା ନିହାତି ଆବଶ୍ୟକ ହୋଇପଡ଼ିଛି। କାରଣ ଏଲୋପାଥି ଔଷଧର କୁପ୍ରଭାବରେ ଆଜିକାଲି ଯେଉଁପରି ଭାବରେ ସମଗ୍ର ବିଶ୍ୱରେ ଯେଉଁଭଳି ଭାବରେ ବଢ଼ି ଚାଲିଛି ବିଭିନ୍ନ ପ୍ରକାର ରୋଗ ବ୍ୟାଧି, ଏସବୁର ନିରାକରଣ ପାଇଁ କେବଳ ଗୋଟିଏ ମାଧ୍ୟମ ଯୋଗ।
ଶୀତଳଷଷ୍ଠୀ ବାଣ ପର୍ବରେ ଅଘଟଣ। ବାଣ ମାରୁଥିବା ବେଳେ ଘରେ ପଡ଼ିଗଲା ବାଣ, ଭାଙ୍ଗିଗଲା ଘର, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ପୁରୀ କଣାସ ବକୁ ଗାଁରେ ବାଣ ମାରୁଥିବା ବେଳେ ହାବେଳି ବାଣ ପଡ଼ି କଣା ହୋଇଗଲା ଘରର ଛାତ। ବକୁ ଗାଁର କମଳା ଚମ୍ପତିଙ୍କ ଘର ଛାତ କଣା ହୋଇଯାଇଥିବା ସୂଚନା ମିଳିଛି। ଜୀବନ ବିକଳରେ ଘର ଛାଡ଼ି ଦୌଡ଼ି ପଳାଇଛନ୍ତି ପରିବାର ଲୋକେ। ଦେଖିବାକୁ ଆସିଥିବା ଶତାଧିକ ଲୋକେ ମଧ୍ୟ ଭୟଭୀତ ହୋଇପଡ଼ିଥିଲେ। ପୁଲିସ ଉପସ୍ଥିତିରେ ଚାଲିଥିବା ହାବେଳି ବାଣମରା ଏହି ଗଡ଼ିଶାଗୋଦା ଥାନାରେ ଏତଲା କରିଛନ୍ତି ଏନେଇ ପରିବାର ଲୋକେ। ଗଡ଼ିଶାଗୋଦା ଥାନା ପକ୍ଷରୁ ଏନେଇ ତଦନ୍ତ ଜାରି ରହିଛି। 10 ଲକ୍ଷ ଟଙ୍କାରେ ବିକ୍ରି ଉଦ୍ୟମ ବେଳେ ମହାବଳ ବାଘ ଛାଲ ଜବତ କରାଯାଇଛି। ଗ୍ରାହକ ସାଜି ମାଫିଆକୁ ଧରିଲା ବନ ବିଭାଗ ଟିମ୍। ଜଣେ ଅଭିଯୁକ୍ତ ଧରାପଡ଼ିଥିବା ବେଳେ 2 ଜଣ ଫେରାର ମାରିଛନ୍ତି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ରେଞ୍ଜ ଅନ୍ତର୍ଗତ ପାତ୍ରୀ ସଂରକ୍ଷିତ ଜଙ୍ଗଲରୁ ମହାବଳ ବାଘ ଛାଲ ଜବତ ହୋଇଛି। ଗିରଫ ବ୍ୟକ୍ତି ଜଣେ ପାଷ୍ଟର ବୋଲି ସୂଚନା ଦେଇଛନ୍ତି ଡିଏଫ୍ଓ। ଗତ କିଛିଦିନ ଧରି ଜିଲ୍ଲାରେ ମହାବଳ ବାଘ ଛାଲ ବିକ୍ରି ହେଉଥିବା ନେଇ ଗୁପ୍ତ ସୂଚନା ପାଇବା ପରେ ସତର୍କ ହୋଇଥିଲା ବନ ବିଭାଗ। ଏକ ଟିମ୍ ଗଠନ କରି ମାଫିଆଙ୍କୁ ଧରିବାକୁ ଯୋଜନା ହୋଇଥିଲା। ଡାବୁଗାଁ ବନାଞ୍ଚଳ ଅନ୍ତର୍ଗତ ପାତ୍ରୀ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପଛରେ ଥିବା ପାତ୍ରୀ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ବାଘ ଛାଲ ପାଇଁ ଡିଲ୍ ହେବାକୁ ସ୍ଥିର ହୋଇଥିଲା। 10 ଲକ୍ଷ ଟଙ୍କାରେ ବାଘ ଛାଲ କିଣିବାକୁ ଗ୍ରାହକ ସାଜି କଥାବାର୍ତ୍ତା କରିଥିଲା ବନ ବିଭାଗ କର୍ମଚାରୀ। ଏହାପରେ ଗ୍ରାହକ ସାଜି ଜଙ୍ଗଲ ଭିତରକୁ ଯାଇ ବାଘ ଛାଲ ସହ ମୁଖ୍ୟ ଆସାମୀକୁ ଗିରଫ କରିଛନ୍ତି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।